Namaskar friends, this is your Sangeeta and welcome to fresh and new episode Movie Masala. ସବୁଦିନ ଭଳି ଆଜି ମଧ୍ୟ ବଲିଉଡ ଅଲିଉଡର ଢେର ସାରା ଖବର ନେଇ ଆସିଛି ମୁଭି ମସଲାରେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଜଲ୍ଦି ଆରମ୍ଭ କରିବା ଆଜିର ମସଲାଦାର ପ୍ୟାକେଜକୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି କ'ଣ ପ୍ୟାକେଜ୍ ନେଇକି ଆସିଛି। ୱେଲ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମସଲେଦାର ପ୍ୟାକେଜ୍ ନେଇକି ଆସିଛି। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଭି ମସଲା। ବିବାଦୀୟ ବୟାନ ପାଇଁ ଶିଳ୍ପା ସିନ୍ଦେ ଚର୍ଚ୍ଚାରେ ଏବଂ ସୁନୀଲ ସେଠୀଙ୍କ ସହ ଅଭିନୟ କରିବାକୁ ଯାଉଛନ୍ତି ଝିଅ ଆଥିୟା ସେଠୀ। ସେପଟେ ପ୍ରିୟଙ୍କାଙ୍କ ସମର୍ଥନରେ ବାହାରିଲେ କଙ୍ଗନା ଏବଂ ପାକିସ୍ତାନକୁ ଦେଲେ କଡ଼ା ଜବାବ। ତା ସହିତ ଫିଲ୍ମ ରିଲିଜ୍ ପୂର୍ବରୁ କ'ଣ କରନ୍ତି ପ୍ରଭାସ, ସେ ବିଷୟରେ ବି ଜାଣିବା। ସେପଟେ ଅମୀର ଖାନ ସହ ସ୍କ୍ରିନ୍ ସେୟାର କରିବେ ସାଉଥ୍ ସୁପରଷ୍ଟାର ବିଜୟ ସେତୁପତି। ଆଉ ମଧ୍ୟ ବାଲାକୋଟ ଏୟାର ଷ୍ଟ୍ରାଇକକୁ ନେଇ ତିନୋଟି ଭାଷାରେ ଫିଲ୍ମ ତିଆରି କରିବେ ବିବେକ ଓବ୍ରାୟ। ସୋ ଫ୍ରେଣ୍ଡସ୍, ଏତେ ସାରା ଦମଦାର ଆଣ୍ଡ ମସଲେଦାର ପ୍ୟାକେଜକୁ ମୋ ସହିତ ଏନ୍ଜୟ କରନ୍ତୁ ମୁଭି ମସଲାରେ।
ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତିର ବାତାବରଣ ଲାଗି ରହିଥିବା ବେଳେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂ ପାକିସ୍ତାନ ଯାଇ ସଙ୍ଗୀତ ପରିବେଷଣ କରିଥିଲେ। ଏଥିପାଇଁ ତାଙ୍କ ଉପରେ All India Cine Workers Association ଏବଂ ଫେଡେରେସନ୍ ଅଫ୍ ୱେଷ୍ଟର୍ଣ୍ଣ ସିନେ ଏମ୍ପ୍ଲୟିଜଙ୍କ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ମିକା ସିଂ ନିଜ ଭୁଲ ପାଇଁ କ୍ଷମା ମାଗିବାରୁ ଶୁକ୍ରବାର ତାଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଥିଲା। ଏହି ମାମଲାକୁ ନେଇ ଏବେ ଅଭିନେତ୍ରୀ ଶିଳ୍ପା ସିନ୍ଧେ ବିବାଦୀୟ ବୟାନ ଦେଇଛନ୍ତି। ତାଙ୍କ ଅନୁଯାୟୀ, ପାକିସ୍ତାନ ନିମନ୍ତ୍ରଣ କଲେ ମୁଁ ନିଶ୍ଚୟ ସେଠାକୁ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଯିବି। ମୋତେ କେହି ରୋକିପାରିବେ ନାହିଁ। ଶିଳ୍ପାଙ୍କର କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନାଁ ନ ନେଇ All India Cine Workers Association ଏବଂ ଫେଡେରେସନ୍ ଅଫ୍ ୱେଷ୍ଟର୍ଣ୍ଣ ସିନେ ଏମ୍ପ୍ଲୟିଜକୁ ଚେତାବନୀ ଦେଉଥିବାର ଦେଖାଯାଇଛି। ଯଦି ମୋ ଦେଶ ମୋତେ ଭିସା ଦେଉଛି ଓ ପାକିସ୍ତାନ ମୋତେ ସ୍ୱାଗତ କରୁଛି, ତେବେ ମୁଁ ନିଶ୍ଚୟ ପାକିସ୍ତାନ ଯାଇ କାମ କରିବି। ଏହା ମୋର ଅଧିକାର। ମୋତେ କେହି ରୋକିପାରିବେ ନାହିଁ, କାରଣ ମୁଁ ଜଣେ କଳାକାର। କଳାକାରଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ ବୋଲି ଭିଡିଓରେ କହିଛନ୍ତି ଶିଳ୍ପା। ତେବେ ତାଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାହା ଧୀରେ ଧୀରେ ବିବାଦୀୟ ହେବାକୁ ଲାଗିଛି। ଧଡ଼କନ ବୟ ସୁନୀଲ ସେଠୀଙ୍କ ସହ ଅଭିନୟ କରିବାକୁ ଚାହାନ୍ତି ଝିଅ ଆଥିୟା ସେଠୀ। ଆଥିୟା 2005 ମସିହାରେ ହିରୋ ଚଳଚ୍ଚିତ୍ରରୁ ବଲିଉଡରେ ଡେବ୍ୟୁ କରିସାରିଛନ୍ତି। ସେ ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କ ଘରେ କେହି କେବେ କାହାକୁ ଉପଦେଶ ଦିଅନ୍ତି ନାହିଁ। କାହାକୁ କେଉଁ କ୍ୟାରିୟର ବାଛିବାର ଅଛି, ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏ କ୍ଷେତ୍ରରେ ତାଙ୍କ ପରିବାରରେ କେହି କେବେ କାହା ଉପରେ ଚାପ ପକାନ୍ତି ନାହିଁ। ତାଙ୍କ ସହ ଯାହା ହୋଇଥିଲା, ଏବେ ତାଙ୍କ ଭାଇଙ୍କ ସହ ମଧ୍ୟ ସେଇଆ ହେଉଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଇଛୁ ଯେ ସୁନୀଲ ସେଠୀଙ୍କ ପୁଅ ଆହାନ ବି ବଲିଉଡରେ ଡେବ୍ୟୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେ ତେଲୁଗୁ ଚଳଚ୍ଚିତ୍ର RX 100ରେ ରିମେକ୍ ଭର୍ସନରେ ଡେବ୍ୟୁ କରିବେ ବୋଲି ସୂଚନା ରହିଛି। ଜଣେ ପାକିସ୍ତାନୀ ମହିଳାଙ୍କୁ ଉଚିତ ଜବାବ ଦେଇଥିବାରୁ ଚର୍ଚ୍ଚାରେ ରହିଛନ୍ତି ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କାଙ୍କ ଜବାବ ଶୁଣି ପାକିସ୍ତାନୀ ମହିଳା ଜଣକ ରାଗିଯିବା ସହ ପ୍ରିୟଙ୍କାକୁ ନେଇ ବିବାଦୀୟ ମତ ରଖିବା ଆରମ୍ଭ କରିଦେଇଛନ୍ତି। ଏମିତିକି ତାଙ୍କୁ ଗୁଡୱିଲ୍ ଆମ୍ବାସେଡର ପଦରୁ ହଟାଇବା ପାଇଁ ମଧ୍ୟ ମହିଳା ଜଣକ ଦାବି କରିଥିଲେ। ମହିଳାଙ୍କ ଦାବି ଦେଖି ପାକିସ୍ତାନର ମାନବାଧିକାର ଆୟୋଗର ମନ୍ତ୍ରୀ ଏବେ ଜାତିସଂଘକୁ ଚିଠି ଲେଖି ପ୍ରିୟଙ୍କାକୁ ହଟାଇବାର ଦାବି କରିଛନ୍ତି। ତେବେ ପ୍ରିୟଙ୍କାଙ୍କୁ ସବୁ ଦିଗରୁ ବିରୋଧ କରାଯାଉଥିବା ଦେଖି ତାଙ୍କ ସମର୍ଥନରେ ବାହାରିଛନ୍ତି ଅଭିନେତ୍ରୀ କଙ୍ଗନା ରାନାୱତ। କଙ୍ଗନାଙ୍କ କହିବା ଅନୁଯାୟୀ, ଯେତେବେଳେ ଆପଣ ନିଜର କର୍ମ ଓ ଭାବନା ମଧ୍ୟରେ ଫସି ରହିଥାନ୍ତି, ସେ ସମୟରେ କୌଣସି ଗୋଟେକୁ ବାଛିବା କଷ୍ଟକର ହୋଇପଡ଼ିଥାଏ। ୟୁନିସେଫର ଗୁଡୱିଲ୍ ଆମ୍ବାସେଡର ହିସାବରେ ଆପଣ ଆପଣଙ୍କ ପରିଚୟ ଗୋଟେ ଦେଶ ପର୍ଯ୍ୟନ୍ତ ସୀମିତ ରଖିପାରିବେ ନାହିଁ। କିନ୍ତୁ ଆମ ମଧ୍ୟରୁ କିଛି ଲୋକ ନିଜ ମସ୍ତିଷ୍କ କଥା ନ ଶୁଣି ନିଜ ହୃଦୟ କଥା ଶୁଣିଥାନ୍ତି। ପ୍ରିୟଙ୍କା ମଧ୍ୟ ଠିକ୍ ତାହା ହିଁ କରିଛନ୍ତି ଏବଂ ଭାରତକୁ ସମର୍ଥନ ଜଣାଇଛନ୍ତି। ବାହୁବଳୀ ପରେ ଏବେ ସାହୋ ଜରିଆରେ ବକ୍ସ ଅଫିସରେ ଧମାଲ କରିବାକୁ ଯାଉଛନ୍ତି ପ୍ରଭାସ। ଫିଲ୍ମକୁ ଶେଷ କରିବା ପାଇଁ 5 ବର୍ଷ ସମୟ ଲାଗିଥିବା ବେଳେ ଏହାକୁ ସଫଳ କରିବା ପାଇଁ ଅନେକ ଚେଷ୍ଟା କରିବାରେ ଲାଗିପଡ଼ିଛନ୍ତି ଫିଲ୍ମ ନିର୍ମାତା। ଏହା ସହ ଫିଲ୍ମର ଷ୍ଟାରକାଷ୍ଟ ମଧ୍ୟ ବିଭିନ୍ନ ରିଆଲିଟି ଶୋକୁ ଯାଇ ଫିଲ୍ମର ପ୍ରମୋସନ କରିବାରେ ଲାଗିପଡ଼ିଛନ୍ତି। ଅଗଷ୍ଟ 30ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ବେଳେ ପ୍ରମୋସନ ପାଇଁ ଦ କପିଲ ଶର୍ମା ଶୋରେ ପହଞ୍ଚିଥିଲେ ପ୍ରଭାସ, ଯେଉଁଠି ସେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ରାଜ ଖୋଲିଥିଲେ। ଏହି ଶୋରେ ଫିଲ୍ମ ରିଲିଜ୍ର ପୂର୍ବଦିନ ପ୍ରଭାସ କ'ଣ କରନ୍ତି ତାହା ଜଣାଇଥିଲେ। ଫିଲ୍ମ ରିଲିଜ୍ ପୂର୍ବଦିନ ପ୍ରଭାସ ଅଧିକ ଶୋଇବାକୁ ପସନ୍ଦ କରନ୍ତି ବୋଲି ହେଉଥିବା ଚର୍ଚ୍ଚା ଉପରେ କହିବାକୁ କପିଲ ପ୍ରଭାସକୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖି ହଁ, ମୁଁ ଅଧିକ ସମୟ ଶୋଇବାକୁ ଚେଷ୍ଟା କରେ, କିନ୍ତୁ ଫିଲ୍ମର ରିଲିଜ୍କୁ ନେଇ ଚିନ୍ତା ଥିବାରୁ ମୁଁ ଶୋଇପାରେ ନାହିଁ ବୋଲି ପ୍ରଭାସ କହିଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତା ଅମୀର ଖାନଙ୍କ ନୂଆ ସିନେମାର ଟାଇଟଲ ରହିଛି ଲାଲ ସିଂ ଚଡ୍ଡା। ଏହି ସିନେମା ହେଲା ଓସ୍କାର ଆୱାର୍ଡ ଲାଭ କରିଥିବା ଫିଲ୍ମ ଫରେଷ୍ଟ ଗମ୍ପର ରିମେକ୍। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ଆଦିତ୍ୟ ଚନ୍ଦନ। ଆଦିତ୍ୟ ଚନ୍ଦନ ପୂର୍ବରୁ ସିକ୍ରେଟ ସୁପରଷ୍ଟାର ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ।
ବହୁଦିନ ତଳୁ ଅମୀର ଖାନଙ୍କ ପାଖରେ ଫରେଷ୍ଟ ଅଫ୍ର ରିମେକ୍ ରାଇଟ୍ସ ଥିଲା। ଏବେ ଏହି ସିନେମା ସମ୍ପର୍କରେ ଆଉ ଏକ ବଡ଼ ଖୁଲାସା ହେଇଛି ଯେ ଏଥିରେ ତାମିଲ ସିନେମାର ଜଣାଶୁଣା ଅଭିନେତା ବିଜୟ ସେତୁପତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏଥିରେ କରୀନା କପୁର ନାୟିକା ଭୂମିକାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଆଧାରିତ ଫିଲ୍ମରେ ମୋଦିଙ୍କ ଭୂମିକାରେ ଆସି ବେଶ୍ ଲୋକପ୍ରିୟ ହୋଇପାରିଥିଲେ ବଲିଉଡ ଅଭିନେତା ବିବେକ ଓବ୍ରୟ। ତେବେ ପ୍ରଧାନମନ୍ତ୍ରୀଙ୍କ ବାୟୋପିକ୍ ପରେ ଏବେ ବାଲାକୋଟରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍କୁ ନେଇ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି ବିବେକ। ଅଭିନେତାରୁ ସେ ନିର୍ମାତା ବନିବାକୁ ଯାଉଥିବା ବେଳେ ତିନୋଟି ଭାଷାରେ ଏହି ଫିଲ୍ମକୁ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଫିଲ୍ମକୁ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ନିର୍ମାଣ କରାଯିବ। ଫିଲ୍ମରେ ବାଲାକୋଟର କାହାଣୀ ଦେଖାଯିବା ସହ ବୀର ପାଇଲଟ ଅଭିନନ୍ଦନଙ୍କ ସହ ପାକିସ୍ତାନରେ 3 ଦିନ ଘଟିଥିବା ଘଟଣାବଳୀକୁ ମଧ୍ୟ ଦର୍ଶକ ଦେଖିପାରିବେ। ଆମ ସଶସ୍ତ୍ର ବଳ ଭାରତରେ କେତେ ସକ୍ଷମ ତାହା ଦେଖାଇବା ଜଣେ ଭାରତୀୟ ଦେଶଭକ୍ତ ଓ ଫିଲ୍ମ ଜଗତର ସଦସ୍ୟ ଭାବରେ ମୋର କର୍ତ୍ତବ୍ୟ ବୋଲି କହିଛନ୍ତି ବିବେକ। ତେବେ ଫିଲ୍ମର ସୁଟିଂ ପାଇଁ ବିବେକ ଏହିସବୁ ଘଟଣାବଳୀର ମୂକ ସାକ୍ଷୀ ଥିବା ଯବାନମାନଙ୍କ ସାହାଯ୍ୟ ନେବେ ବୋଲି ଜଣାପଡ଼ିଛି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହୋଇଯାଇଛି ମୁଭି ମସଲାକୁ ୱାଇଣ୍ଡ ଅପ୍ କରିବାର। ପୁଣି ଆସିବି ବଲିଉଡ ଅଲିଉଡର ଢେର ସାରା ଖବର ସହିତ ମୁଭି ମସଲାରେ। ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ସବୁବେଳେ ଷ୍ଟେ ହେଲ୍ଦି ଆଣ୍ଡ ହ୍ୟାପି ରୁହନ୍ତୁ। Take care and bye bye.